ବାପା ଋଷି ଭଲ ନା? ଭଲ ନା? ମୁଁ କାହିଁ ଭୁଲ କଥାଟା କହିବି? ମୋତେ କିଏ ଆଜି କହିବ କେମିତି ସେ କହୁଛି ମୁଁ ପଞ୍ଚ କେମିତି ଏ କଥା କହିଲା ବୋଲି। ବାପା, ଗୋଟେ ଦା ନେଇକି ଆସିବା।
କୁଆଡ଼େ ମୁଁ ଯାଉଛି?
କୁଆଡ଼େ ଯାଉଛି? ଶ୍ୱଶୁର ଘର ଯିବ?
ବାପା ଘର ଯିବ।
ଆଉ ଏତକ ବ୍ୟାଗ୍ ସାଙ୍ଗମାନେ ସକାଳୁ ସକାଳୁ ନେଇ ଆସିଲି। ଆଉ ବୋଉ ଆସିଥାନ୍ତା, ଆଉ ମାନେ ବୋଉ ଆସିଥାନ୍ତା, ବାପା ବି ଆସିଥାନ୍ତେ, କିନ୍ତୁ ଦେଖନ୍ତୁ କୁନୁ ଆମର ଯାଇଛି ତ କାଲି ହେଲା ମାନେ ଶ୍ୱଶୁରଙ୍କ ଘରକୁ, ଶାଶୁଙ୍କ ଦେହ ଟିକେ ଭଲ ନାହିଁ ବୋଲି। ଆଉ ଆଜି ବୋଧହୁଏ ସକାଳ 6ଟା 11 ହେଇଛି ଏବେ। ଆଉ ବର୍ତ୍ତମାନ ମୋତେ ମାନେ ଏସବୁ ତୋଳିବାକୁ ପଡ଼ିବ ଏକୁଟିଆ। ଆଉ ଚାଲ ତୁ ଯିବା। ଆଜି ମୋର ସବୁ ଆଜି ଗଲୁ ମରିଯିବ। ଆଉ ଆଜି ଯେତିକି ଏତିକି କୁଣ୍ଡେଇ କାଣ୍ଡେଇ ହବ, ଆଜି ଏକୁଟିଆ କରିବାକୁ ପଡ଼ିବ।
ତ ହବ, କାମ ତ ସେଇଆ, ଆଉ ଗଲେ ହବ ଆଉ।
ଏଇଟା ଆଇଲି ନା?
ହୁଁ, ଏପଟେ ଆଇଲ ବୋଧେ।
ଏଇପଟେ ଆଇଲି।
ହଁ।
ହଁ।
ଏପଟେ, ହଁ, ଏଇପଟେ ଆଇଲ।
ଏଇପଟେ ଆଇଲି।
ହୁଁ।
ମୁଁ ଭେଣ୍ଡି କଷି ଦେଖନ୍ତୁ ଏବେ ସେମାନେ ଦେଖନ୍ତୁ ଭେଣ୍ଡି ତୋଳୁଛି ତ ଜାଣିନଥିଲି ତ ଆଜି ମୋତେ କାହିଁ ଦେଖାଗଲା। ଜୁମ୍ କଲେ ଆଉ ପାଖକୁ ଆଣିଲ ଆଣିଲେ ଦେଖନ୍ତୁ, ଏଇଗୁଡ଼ାକ ଏଇ ଯେଉଁ କଷି ଗୁଡ଼ାକ ଅଛି, ଏ କଷି ଗୁଡ଼ାକ କ'ଣ ପାଇଁକି ଶୁଖି ଯାଉଛି, ତା ପାଇଁକି ଯଦି ଆପଣମାନେ କିଛି ଜାଣିଛନ୍ତି ତ ନିଶ୍ଚୟ କୁହନ୍ତୁ। ଆଉ ଯେମିତି ଆପଣମାନଙ୍କ ଦ୍ୱାରା ମୁଁ ମେଡ଼ିସିନ ମାରିକି ଗଛ ଟିକେ ଫଳ ଝଡ଼ି ପଡ଼ୁଛି, ମାନେ ଏମିତି କାଟିଲା ବେଳକୁ ଦେଖ, ଏମିତି କାଟୁଛି ଯେତେବେଳେ ଇଏ ଝଡ଼ି ପଡ଼ୁଛି ଏଇ କଷି ଗୁଡ଼ା। ଆଉ କ'ଣ ହେଇଛି କିଏ ଜାଣି ଜାଣିନି।
ଭାଇମାନେ ଦେଖିପାରୁଥିବେ, ମୋ ଦାଦା ଏତିକି ଭେଣ୍ଡି ତୋଳିକି ରଖିଛନ୍ତି, ଆହୁରି ତୋଳୁଛନ୍ତି ସେପଟେ। ଦାଦା, କ'ଣ ସରିଗଲା?
ହଁ।
ସରିଗଲା?
ନା, ଆଉ ଅଛି ବା।
ଆଉ କେତେ ଖଣ୍ଡେ ବାହାରିବ?
ହଁ, ଆଉ ଅଛି, ଗୋଟେ ବ୍ୟାଗ୍ ବାହାରିବ ଆଉ।
ଓହୋ।
ଏତିକି ଝାଳ ବହୁଛି, ବିଶ୍ୱାସ କରନ୍ତୁ, ମାନେ ଗୁରୁମୂଳିଆ ଲାଗୁଛି। ପାଗଟା ଏମିତି ଦେଇଛି, ନା ଖରା ହେଉଛି ନା ବର୍ଷା ହେଉଛି। ଭେଣ୍ଡି ଏପର୍ଯ୍ୟନ୍ତ ତୋଳା ସରିନି, ଆଉ ପୁଣି ରହିଲାଣି ଝୁଡ଼ଙ୍ଗ। ଆଉ କେତେ ସମୟ ଲାଗିବ ତା ଠିକ୍ ନାହିଁ। ଗାଈ ଗୋରୁ କାମ ଚାଲିଛି। ଆଉ ସେପଟେ କୁନୁ ଆମର ଯାଇଛି ଏରି ବାପ ଘରକୁ, ତ କାଲି ଆସିବ। ଆଉ ଏବେ ବୋଉ ରୋଷେଇବାସ କରୁଛି, ବାକି ମୋତେ ହିଁ ଏକୁଟିଆ କଷ୍ଟ ଭୋଗିବାକୁ ପଡ଼ୁଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ଆଗକୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ପାଇବି। ଆଉ ସେଇ ଭଲ ପାଇବା ପାଇ ମୁଁ ଆଗକୁ କ'ଣ କରିପାରିବି ସେଇଟା ନିଜେ ମୁଁ ଜାଣିଛି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ଏମିତି ଲୋକ ଅଛନ୍ତି, ବହୁତ କଥା କହିବେ ଯେ କହିଦେଉଛି। ତ ଭାଇ, ମନ ଯେତେବେଳେ ଅଛି ସେଇଟା ଯେତେବେଳେ ବି ହଉ ହେବ, କିନ୍ତୁ ଏବେ ସମୟ ଚାଲିଛି ଯେମିତି, ସମୟ ସହିତ ହିଁ ଆମକୁ ଯିବାକୁ ପଡ଼ୁଛି ବାସ୍। ପ୍ରାୟ 2 ଘଣ୍ଟା ପରେ ଭେଣ୍ଡି ତୋଳା ସରିଛି, ଏବେ ବ୍ୟାଗରେ ଅଛି। କିନ୍ତୁ ଏତକ ଦେଖନ୍ତୁ, ଏଥିରେ କେଇଜା ଭେଣ୍ଡି ରଖିଛି। ଆଉ ଏବେ ଚାଲନ୍ତୁ ଯିବା ଆମେ ଝୁଡ଼ଙ୍ଗ ବାରିକୁ ଯିବା ଘରକୁ।
ମାନେ ଦେଖନ୍ତୁ, ଆଜି ସବୁଠାରୁ ବହୁତ କଷ୍ଟ ହେଲା, କାହିଁକି ନା ସକାଳୁ 6:30ରୁ ମୁଁ ତୋଳୁଛି, ବର୍ତ୍ତମାନ ଆସି ହେଇଗଲାଣି 10ଟା 15, ମାନେ ସେ ଏବେ ସରୁଛି। ଚିନ୍ତା କରନ୍ତୁ କେତେ ସମୟ ଲାଗିଯାଉଛି ତୋଳିବା ପାଇଁ। ହେଇ ହେଇ, ହଉ। ବାପା ଭେଣ୍ଡି ନେଇକି ଆସୁଛନ୍ତି।
ଘର ଘରେ ଖାଇଲା ଖାଇଲା।
ନଉନ, ନିଅ ନିଅ।
ଆରେ ଖାଇଲା, ଭାଙ୍ଗିଦବ ଖଣ୍ଡେ ଖଣ୍ଡେ ଘର ରଖିଦେବୁ।
ଖୋଲୁନ ଘରଟା।
ଚପଲ ପୁଣି ଚାବି ଦେଇକି ଫୋପାଡ଼ିକି ମୋ ଚପଲ ଆସିନି ଆଉ। ହଉ, ଘର ଘର ଦେ। ଘରେ ରଖିବି, ଏଇଟା ରହିଗଲା। ହେଲା, ଖାଇଯିବେ, ଭାଙ୍ଗିଦେଲେ କ'ଣ ତାର ପଇସା କମିଯିବ? ମୁଁ ତ ଏଇଟା ଜାଣିଥିଲି ଆଉ। ମୁଁ ଜାଣିଛି। ଭେଣ୍ଡି 8 କିଲୋ 800 ଟଙ୍କା, 16 କିଲୋ କ'ଣ ହେବ, 15 କିଲୋ।
ହଉ, ଏବେ ଆସି ଥୁଆ ହେଇଗଲାଣି। ଆଉ ବାକି ଆମେ ପୁଣି ୟାକୁ ବନ୍ଧାବନ୍ଧି କରିବୁ, କାହିଁକିନା ୟାକୁ ନେବାକୁ ପଡ଼ିବ ପୁଣି ବଜାରକୁ ଯେହେତୁ, ସେଥିପାଇଁକି ମାନେ ମୁଁ ଏବେ ଯାଉଛି ବ୍ରସ୍ କରିବି ସାଙ୍ଗମାନେ। ବ୍ରସ୍ କଲା ପରେ ଏବେ ଖାଇବା। ବାପା ଏବେ ଆମର ଝୁଡ଼ଙ୍ଗ ବାନ୍ଧୁଛନ୍ତି, ଆଉ ବାକି ମୁଁ ଏବେ ଯାଉଛି ଯିବା ପାଇଁକି। ଆପଣମାନଙ୍କୁ କହିବାର ଥିଲା ଯେଉଁଟାକି ଆପଣମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଯାଉଛି ବାବାଙ୍କ ପାଖକୁ ଆଉ ସେ ବାବାଙ୍କୁ ନେଇକି ଆସିବି ଘରକୁ। ଆଉ କ'ଣ ପାଇଁ ନେଇକି ଆସିବି, ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ଜାଣିପାରିବେ। ଏବେ ଚାଲନ୍ତୁ ଯିବା। ରାଜରାଶି ଗାଁରେ ଆସି ପହଞ୍ଚି ସାରିଛି ବାବାଙ୍କୁ ନେବା ପାଇଁ। ଆଉ ଏବେ ବାବାଙ୍କ ଘର ମୁଁ ଖୋଜି ଖୋଜି ପାଉନି, ତ ଏବେ ଫୋନ୍ କରିଥିଲି ବାବାଙ୍କୁ। ବାବା କହିଲେ କି ଆମ ଝିଅଙ୍କୁ ପଠାଉଛି। ବୋଧ ହୁଏ ମଉସା ଆସିଲେଣି। ଆଜ୍ଞା ଆଜ୍ଞା, ଏଇପଟେ ବାଟ ଅଛି? ଓହୋ, ଏଇପଟେ। ଓହୋ, ତ ଏପଟେ ଏବେ ବାବାଙ୍କ ଝିଅ ଆସିଥିଲେ। ତ ଏବେ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ହଁ ହଉ, ଆଉ ଏବେ ଚାଲନ୍ତୁ ଯିବା ଆଗକୁ, ବାବା ଘରେ ଅଛନ୍ତି। ହଁ, ନମସ୍କାର।
ମୁଁ ପାଖରେ ନେଇଯିବି।
ହେଁ।
ତା ଭିତରେ ଏପଟ ସାଇଡ୍ ଦେଖ।
ଆଉ ଏବେ ବାବା ଆମର ରେଡ଼ି ହେଇଗଲେ। ଆମେ ଏବେ ଚାଲନ୍ତୁ ବାବାଙ୍କୁ ନେଇକି ସାଙ୍ଗରେ ଆମେ ବାହାରି ଯିବା ଘରକୁ। ଆଉ କାହିଁକି ବାବାଙ୍କୁ ଆସିଥିଲି ନେବା ପାଇଁ ଆପଣମାନେ ଜାଣିପାରିବେ। ବା ତମ ନାଁ କ'ଣ? ହେଁ, ଋଷି। ଭଲ ନା? ଭଲ ନା? ହଁ।
ଋତୁରାଜ।
ଋତୁରାଜ ହିରୋ, ଋତୁରାଜ ହିରୋ ନା କ'ଣ ନା ଭିଲିଆନ? ହେଁ, ପୁଅ କିଛି କହିବାର ନାହାନ୍ତି, କାହିଁକି ନା ତାଙ୍କ ଅଜା ଯାଉଛନ୍ତି ଆମ ସାଙ୍ଗରେ। ତମ ଅଜାଙ୍କୁ ନେଇକି ଆମେ ରଖିଦେବୁ, ଆଉ ଛାଡ଼ିବୁନୁ।
କାମୁଡ଼ି କଣା କରିଦେଲୁ କି?
ନା, ହଁ, କଣା କରିଦେଲେ। ହଁ, ତମେ ଏଇ ପାଣି। ନା ନା, କଣା ହେଇନି।
ଦେ ଦେ।
ଆସ।
ସାଇକେଲ କୋଉଠି ପଡୁଛି ଦେଖିବ ନା?
ଏଇଟା ବାବାଙ୍କର ବ୍ୟାଗ।
ତମେ ତ ଏଇ ଗାଡି କାହିଁ କରିକି ନେଇଛ?
ଆଜ୍ଞା?
ଏଇ ଗାଡି କାହିଁ କରିଛ?
ଏଇ ଗାଡ଼ି କାହିଁ କରିଛୁ? ତମେ ବସିବ ବୋଲି।
ବାବା, ଆଗ ଟିକେ ବସି ପଡ଼ିବା, ଆସନ୍ତୁ ବସି ପଡ଼ିବା ଟିକେ।
ବ୍ୟାଗ ଧର, କୁକୁର କାମୁଡ଼ି।
ନାଇଁ, କୁକୁର ଏ କାମୁଡ଼ିବାକୁ ନୁହଁ, ସେ ସେମିତି ଭୋକିବ, ଅଚିହ୍ନା ଲୋକ ବୋଲିକି ଭୋକି ଦଉଛନ୍ତି। ସେ ଦେଖିକି ତମେ ଟିକେ ହଲିଯିବ ମାନେ।
ପାଟ ପଡା ନା କଣ ଏଇଟା?
ହଁ, ଏଇଠି ଗଛରେ ପକେଇ ଦେଇଥିଲେ ବାପା।
ଏଇଟା ଇଏ ଦେଶୀ ପାଟ ପଡା ଇଏ?
ଆଜ୍ଞା, ଦିଟା ପକେଇଥିଲା ନା, ଆଉ କାନ୍ଦି ଗଛ ଅଛି। ସେ ଗୋଟେ କାନ୍ଦି ନେଇଗଲେ, 600 ଟଙ୍କାକୁ ବିକ୍ରି ହେଇଗଲା।
600 ଟଙ୍କାରେ?
ଆଜ୍ଞା। ବସନ୍ତୁ।
ଦ୍ୱନ୍ଦ୍ୱ, ପାଟିତୁଣ୍ଡ, କାହା କଥା କାହା ଦେହରେ ଯିବନି, ଦେହ ମୁଣ୍ଡ ଟିକେ ଭଲ ରଖିବ ନାହିଁ। ଆଚ୍ଛା, ଏଇଭଳିଆ ସମସ୍ୟା ସୃଷ୍ଟି କରିବ। ଇଏ ଏଡ଼ ବଡ଼ ଇଏ ବିରାଟ ଚକଡ଼ା ଦିଆହେଇଛି, ଭାରି ବଡ଼ ଘରଟା। ଏ ଘର ଠିକଣା ନାହିଁ। ଯାହା ହେଇଛି ଆପଣଙ୍କୁ ଗୋଟେ ବାସ୍ତୁ ପୂଜା କରିବାକୁ ପଡ଼ିବ।
ବାସ୍ତୁ ପୂଜା ହେଇଥିଲା ବୋଧେ।
ହେଇଥିଲା ସେଠି
ହେଇଥିଲା।
ଆଜ୍ଞା।
କେବେ କରିଥିଲ?
ହଁ, ସେ ଘର ହେଇଥିଲା, ଆରମାରା ହେଇଥିଲା ଆଉ।
ନା, ସେ ନୁହଁ, ସେ ସାନି ହବ। ବାସ୍ତୁ ପୂଜା ଟିକେ ନ କଲେ ତମେ ଶାନ୍ତିରେ କାର୍ଯ୍ୟକର୍ତ୍ତା କରିପାରିବ ନାହିଁ।
ହଁ, ବାସୁ ତ କରୁଥିଲେ ପୁଅ କଣ ଜାଣିନି, ସବୁ ଆଣିଦେଲା ଆଉ।
ହଁ।
ପୁଅ ସବୁ ସଉଦା ଆଣିଦେଲା, ଅସୁବିଧା ସେପଟେ ଘରେ ହେଇଥିଲା। ହେଇଥିଲା ତ। ଆଉ ଏମିତି କହୁଛ, ଆମେ ପୁଣି କରିବା କ'ଣ ଅଛି।
ଇଏ ଘରଟା ପୂର୍ଣ୍ଣାଙ୍ଗ ନ କରିକି ତମର କ୍ଷତି ହେଉଛି ବହୁତ, କାରଣ ନାଗ ଖଣ୍ଡିଆ ହେଇଗଲା, ଅଧା ରଖିଦେଲ। ଏ ଠିକଣା ଭାଗ ଦେଇଦେଲାନି ସେ।
କଣ କରିବା, ତ ପ୍ରତିକାର କିଛି ହବନି ବାବା?
ୟାକୁ ସାନି ୟାକୁ ଯେତିକି ଦେଇ ସେତିକି ରଖିବ ନା ଆକୁ ଛୋଟେଇ ଦେବା?
ଘର?
ହଁ, ନାଇଁ, ଆଗ ଚକଡ଼ାଟା ଆଗଟାକୁ।
ନା, ଛୋଟେଇ ଦବା। ଆଉ ଛୋଟେଇଲେ ପରେ ଆଉ ଦୁଆର ରହିବନି ଭବିଷ୍ୟତକୁ। ଆମେ ଆଉ ଜାଗା ବାଡ଼ି କୁଆଡ଼େ ନେଇ ବାବା ଆମର।
ନା।
ଏତିକି ବାପାଙ୍କର, ଜେଜେଙ୍କର, ବାପାଙ୍କ ନାଁରେ ଜାଗା ଥିଲା। ଏବେ ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ସେପଟେ ଅସୁବିଧା ହେଲା ଚଳିବାକୁ ବୋଲି ତିନି ପୁଅ ବାପା ମାଙ୍କର। ମୁଁ କହିକି ଦାଦା ହେରିକାଙ୍କୁ ବସେଇକି ମତେ ସେମିତି ଦୌଡ଼ା ପକେଇକି ଏ 6 ଗୁଣ୍ଠ ବିଲଟା ଥିଲା, 6 ଗୁଣ୍ଠ ବିଲରୁ ଏଇତକ ଦେଇଛନ୍ତି ସେମିତି ମାପିକି। ସେପଟକୁ ବି ଯୋଉ ମାପ ଅଛି, ସେ ବି ଗୋଚରକୁ ଅଛି କିଛି।
ଗୋଚରୁ ଅଛି।
ଗୋଚରକୁ ମାଡ଼ିଛି।
ଇଏ ତାର ଗୋଟେ କାମ କରିବାକୁ ପଡ଼ିବ। ଇଏ ଗୋଟାଏ ଦିନ ଇଏ ମାପଚୁପ ହବ।
ଆଜ୍ଞା।
ମାପଚୁପ ହେଇ ତମକୁ ଠିକ ମୁଁ ତା ସୂତା ବୁଲିକି ତମକୁ ଶୂଳା ବାଡ଼େଇ ଚିହ୍ନ ଦେବାକୁ ପଡ଼ିବ।
ଆଜ୍ଞା।
ଚିହ୍ନ ଦେଲେ ତମେ ଠିକ କଲେ ସେ ଯୋଉଠି ଚିହ୍ନ ପଡ଼ିବ ସେଇଠି ଗୋଟେ ଯଦି ହେଲେ ଘର ନ କରିପାରିବ, ପିଲର ତିନିଟା କରିଦେବ। ପିଲର ତିନିଟା କରିଦେଲେ ଭାଗଟା ଅଟକି ଯିବ, ଭାଗ ରହିଯିବ। ଏପଟେ ଗୋଟେ ଦି ବଖରା ଘର ହେଇଛି।
ଆଜ୍ଞା, ସେଇ ଏପଟ ବଖରାଟା ହେଇଛି, ସେପଟ ଇଶାଣ କୋଣଟା ହେଇନି।
ଅଧା ରହିଛି, ଅଧା ରହିଛି।
ଡିପିସ୍ ପଡ଼ିକି ଅଛି ଆଉ। ଡିପିସ୍ ପଡ଼ିକି ଅଛି ଆଉ।
ଯୋଉଗୁଡ଼ା ବାସୁ ହେଇଥିଲା ସେଇଗୁଡ଼ା ଅଧା ଅଛି ଆଉ।
ସେ ଗୋଟାକ ନ କଲେ ତମେ ବହୁତ କ୍ଷତି ହେଉଛି ଆଉ।
ଆଜ୍ଞା।
ଇଏ ସିଡ଼ିଟା କଲ ଭୁଲ ଜାଗାରେ କଲ।
ଆଜ୍ଞା।
ଅଗ୍ନିକୋଣରେ କଲ ସିଡ଼ିଟାକୁ। ଏଇଟା ପୂର୍ବ, ଏଇଟା ଅଗ୍ନିକୋଣ। ଏଇଟା ସିଡ଼ିଟା ଏଠି ହବା କଥା ନଥିଲା।
ସିଢ଼ି ଆମର କଣ ଯୋଗେଇଥିଲା ଏଥିରେ ବା ଏଇଠି।
ଯୋଗେଇବ କୁଆଡ଼ୁ? ଏଠି ଅଗ୍ନିକୋଣଟା ହେଇ ସିଡ଼ି ଭୁଲ ଜାଗାରେ ହେଇଛି ଆଉ।
ହେଇଥିଲା, ସେପଟେ କହିଲା ଆମେ କଲୁ ଆଉ।
ସେ ନକ୍ସାଟା ଆଣିଲ।
ମୁଁ ଦେଖି ସାରିଲିଣି।
ସେଥିରେ
ଏଇଟା ଭୁଲ ଜାଗାରେ।
ଘରେ ଦେଇଛି ଆଉ।
ସେଇ ଘରଟା ଆଜ୍ଞା ହେଇନି, ଈଶାନ କୋଣ ଘର ସେଇଟା।
ସେଇଗୁଡ଼ା।
ସେଇଟାକୁ ଆସ୍ତେ ସୁସ୍ଥେ ଆରମ୍ଭ କର।
ସେଇ ଗୋଡି ଆସିଛି, ବାଲି ଥୁଆ ହେଇଛି, କିନ୍ତୁ ହେଇପାରୁନି।
କାମ ବୋଲି ସାରିଲେ କଣ କରିବା? ଦେଖ, ବାବାଙ୍କୁ ଦେଖେଇଲେ।
ଆଚ୍ଛା, ଏଇ ଗୁହାଳ ଇଏକୁ ନା?
ଆଜ୍ଞା।
ଆଉ ସବୁ ଜାଗା ନାହିଁ ତମର?
ନା।
ଇଏ ଚକଡ଼ା ଭିତରେ ତ ଯାହା ହେଇଛି ହେଇଛି, ଆଉ କଣ କରାଯିବ?
ଆଉ କଣ କରିବୁ ବାବା, ଆଉ କିଛି ତ ବଳ ନାହିଁ, କୁଆଡେ ପଇସା। ଏଇ 22 29 ତାରିଖ ଭିତରେ ଆଜ୍ଞା।
ମାନେ ବାବା ଆସିଥିଲେ ଯେଉଁ ବାବାଙ୍କର ସବୁ କିଛି ଯାହା କାମ ଥିଲା ଆମର, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣେଇବି। କିନ୍ତୁ ଏବେ ଆସି ଦିନ 2:30 ହେଇଗଲାଣି ବସି ବସି। କିନ୍ତୁ ବାବାଙ୍କୁ ଛାଡ଼ିବା ପାଇଁ ଏବେ ଯିବି, ଅଟୋ ନେଇଯିବି, କାହିଁକିନା ଏ ସବୁ ତୋଳା ହେଲାଣି ଦିନ 10:30ରୁ। ୟାକୁ ପ୍ରଥମେ ନେଇକି ହାଟରେ ଦେବାକୁ ପଡ଼ିବ। ଆଉ ତା ପୂର୍ବରୁ, ୟାକୁ ହାଟରେ ଦେବା ପୂର୍ବରୁ ଆଗ ବାବାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବି। ତାପରେ ଏଗୁଡ଼ା ସବୁ ନେଇକି ହାଟରେ ଦେବି, ପୁଣି ଘରକୁ ଆସି ପୁଣି ଭଡ଼ାରେ ଯିବି। ଯଦି ଆପଣମାନଙ୍କୁ ଆଉ କିଛି କହିବାର ଅଛି, କିନ୍ତୁ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଟାଇମ୍ ବି ନାହିଁ ଆଉ। ବାସ୍ ଆପଣମାନଙ୍କୁ ନିଅ ବାବା, ଏଇଟା ନେଲ ମୋ କାନ୍ଧରୁ।
ତୁ ଆଣିକି ଖାଲି ଖାଲି ଭିଡ଼ିଓ କରିଥା ବସିକି। କାମ କେମିତି ଛିଡ଼େଇ ଦେଲେ ଯିବ କରିକି ଭାଇ ତୁ।
ସମସ୍ତେ ମୋ ଉପରେ ରାଗୁଛନ୍ତି ମାନେ ଭିଡ଼ିଓ ପାଇଁକି। ମାନେ ଘରର କୌଣସି, କେବଳ ମୋ ସ୍ତ୍ରୀକୁ ଛାଡ଼ିଦେଲେ ଆଉ କେହି ବି ମାନେ ଚାହୁଁନାହାନ୍ତି କି ମୁଁ ଏମିତି ଭିଡ଼ିଓ କରେ କି ଭିଡ଼ିଓ କାହିଁକି କରୁଛି, ମୁଁ ସେଇଟା କହିପାରିବିନି ବାବା। ଆଉ ଆଶା ଅଛି କେବେ ନା କେବେ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ମିଳିବ। ବାବା ଆସିନାହାନ୍ତି। ଆଜ୍ଞା ବାବା।
ଏଇଟା ହେଲା ଦକ୍ଷିଣରୁ ଉତ୍ତର ଏମିତି ଲମ୍ବ।
ଆଜ୍ଞା।
ହେଲା, ପ୍ରସ୍ଥ ଏମିତି, ପଶ୍ଚିମରୁ ପୂର୍ବ ଏମିତି ଓସାର।
11 ଫୁଟ କେତେ ଇଞ୍ଚ ଯାହା ଅଛି ଆଉ।
ଯାହା ଅଛି ସେଇ ଅନୁସାରେ କରିବୁ। ଭଲ ମିସ୍ତ୍ରୀକି ଡାକି ତାକୁ ଲେଆଉଟ୍ କରିକି କରିବୁ। ଆଉ ଭୁଲ କଲେ, ମିସ୍ତ୍ରୀ ଭୁଲ କଲେ ମୋ ଦୋଷ ଦେବୁନି।
ଆଜିକାଲି ବାବା ଯୁଗ କୋଉଠି ବାହାରିଲାଣି? ଛେଳି ବାନ୍ଧିକି କୋଉଠି ଛେଳି ମୁଁ ରଖିଛି ବାନ୍ଧିକି ପଦାରେ ପଇସା ଲାଗିବ। ଆଜିକାଲି ତ ଯେମିତିଆ ଯୋଉ ମଲାର ଚୋରି ବାବା ନୁହଁ, ଆଉ ତ ଜାଣିବା ଦରକାର ନା। ଆଉ ବାବା କହୁଛି ସେମିତି କହୁଛି।
ହଁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ, କାହିଁକିନା ଏଇ ଭିଡ଼ିଓରେ ସବୁ କିଛି କହିପାରିଥାନ୍ତି, କିନ୍ତୁ ବାବାଙ୍କୁ କ'ଣ ପାଇଁ ଆଣିଥିଲି କିନ୍ତୁ କହିନି। କିନ୍ତୁ ଆପଣମାନଙ୍କୁ କାଲିର ଆଉ ଏକ ନୂଆ ବ୍ଲଗ୍ରେ ନିଶ୍ଚୟ କହିବି। କିନ୍ତୁ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ଆମେ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।